ଜନସଂଖ୍ୟା ଅନୁସାରେ ଭାରତ ଓ ଚୀନରେ 1.4 ବିଲିୟନରୁ ଅଧିକ ଲୋକ ରହିଥିବା ବେଳେ ତୃତୀୟ ସ୍ଥାନରେ ଥିବା ଆମେରିକାରେ 334 ନିୟୁତରୁ ଅଧିକ ଲୋକ ରହିଛନ୍ତି। ତେବେ ଏହାରି ଭିତରେ ଜାପାନ ଭଳି ଲୋକପ୍ରିୟ ସ୍ଥାନରେ ଏକ କ୍ରସିଂ ଅଛି, ଯାହାର ନାଁ ହେଉଛି ସିବୁୟା କ୍ରସିଂ ବା ସିବୁୟା ସ୍କ୍ରାମ୍ବଲ କ୍ରସିଂ। ଏହି କ୍ରସିଂକୁ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ପେଡେଷ୍ଟ୍ରିଆନ କ୍ରସିଂ ବୋଲି କୁହାଯାଏ। ଦିନ ହେଉ କିମ୍ବା ରାତି, ଏଠାରେ ସର୍ବଦା ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଜମିଥାଏ। ଏହା ସହ ଥରକେ ପ୍ରାୟ 3000 ପଦଚାରୀ ଏହି କ୍ରସିଂରେ ସଡ଼କ ପାର କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି କ୍ରସିଂ ରୋଡର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ମୁତାବକ, ଏହି କ୍ରସିଂ ସିବୁୟା ଷ୍ଟେସନ ସାମ୍ନାରେ ରହିଛି। ଏହାକୁ ସିବୁୟା ସ୍କ୍ରାମ୍ବଲ ବୋଲି ଜଣାଯାଏ। ଏହି କ୍ରସିଂରେ ଲୋକଙ୍କୁ ସଡ଼କ ପାର ହେବା ଲାଗି ପ୍ରତି 80 ସେକେଣ୍ଡରେ ଥରେ ଲେଖାଏଁ ଯାନବାହନ ଅଟକିବା ପାଇଁ ସିଗ୍ନାଲ ମିଳେ। ତେବେ ଏହି ସମୟରେ 1000ରୁ 3000 ଲୋକ ଏକାଥରକେ ରାସ୍ତା ପାର କରନ୍ତି। ତେଣୁ ଏହାକୁ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ କ୍ରସିଂ ବୋଲି କୁହାଯାଏ। ଏହି ଷ୍ଟେସନର ନାମକରଣ 1885 ମସିହାରେ ହୋଇଥିବା ବେଳେ ଆଜି ଏହା 2ରୁ 3 ନିୟୁତ ଯାତ୍ରୀଙ୍କ ଯିବା ଆସିବାର ମାଧ୍ୟମ ପାଲଟିଛି ଏବଂ ବର୍ତ୍ତମାନ ଏହା ନଅଟି ମୁଖ୍ୟ ଟ୍ରେନ୍ ଓ ବସ୍ର ରୁଟ୍ ହୋଇଥିବା ବେଳେ ସପିଂ ମଲ୍ ଓ ବ୍ୟବସାୟୀ ସ୍ଥଳୀର କେନ୍ଦ୍ରସ୍ଥଳୀ ପାଲଟିଛି। ଆଉ ଏହି କ୍ରସିଂର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।